ଏମାନେ ଯାଇକରି କେତେବେଳେ ଆଟାକ୍ କରିଦେବେ। ଦୁଇଟା ଗ୍ରୁପ ହେଇଛନ୍ ଫେର୍। ପବନ ଖାଉଛ କେ? ଏ ଫେର୍ ଷ୍ଟେରିଂ ବୋଲାବ କେନ୍ତା?
KGF।
KGF 2। ଆଉ ତାରଟା?
ପୁଷ୍ପା।
ଦେଖୁନ୍ ଟିକେ ପଛେ। ଆମେ ବାହାରି କରି ଯାଉଥିଲୁ ଏବେ ଆମର ଆଉ ଗୋଟେ କ୍ୟାମ୍ପସ୍କେ। ଗାଡ଼ିର ଲାଇଟ୍ ନି ଜଲବାର। ମିଟୁ କାନ୍ଦୁଛେ, ଚଢ଼େଇ ମାନେ ପୁରା ଚିଁ ଚାଁ ଚିଁ ଚାଁ ଚିଁ ଚାଁ। ସକାଳୁ ଗୋଟେ ବହୁତ ବଢ଼ିଆ ଭାଇବ୍ସ। ଦେଖ, ଏବେ ଟାଇମ୍ ହେଇଛେ 6:20 ଆଉ ସିଆଡ଼େ ସୂର୍ଯ୍ୟ ଉଠିଲା ନା, ସନରାଇଜ ହଉଛେ ସେ ପାହାଡ଼ରୁ ଦେଖ। ଆଉ ପୁରା ଚାରିଆଡ଼େ ଚଢ଼େଇ ଚିଁ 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 ଆୱାଜ ଚାଲିଛି। ସିଆଡ଼େ ଦେଖ, ମାକଡ଼ ଗଛ ଉପରେ ଦେଖିପାରୁଛ? ଏଇ ମାକଡ଼ ଡେଉଁଛି, ଦେଖିପାରିଲ ତ? କାଇଁ ଗଲା? ଇଆଡ଼େ ଡେଉଁଛି। ବହୁତ ବଢ଼ିଆ ଲାଗୁଛି, ବହୁତ ବଢ଼ିଆ ଲାଗୁଛି। ମିଟୁ କାନ୍ଦୁଛେ, ଚଢ଼େଇ ମାନେ ପୁରା ଚିଁ ଚାଁ ଚିଁ ଚାଁ ଚିଁ ଚାଁ। ସକାଳୁ ଗୋଟେ ବହୁତ ବଢ଼ିଆ ଭାଇବ୍ସ, ବହୁତ ପଜିଟିଭ ଲାଗୁଛେ, ବହୁତ କାମ୍ ପିସ୍, କେତେ ସୁନ୍ଦର ଲାଗୁଛେ ନାଇଁ? So good morning everyone, very good morning. ଆପଣମାନେ ଜାଣିଛନ୍ ଯେ ମୁଇଁ ମୋର ଯେନ୍ ଅଫିସ୍ ଟ୍ରିପ୍ରେ ବାହାରିଛେଁ, ଏଇଟା ମୁଇଁ ମୋର ବ୍ଲଗ୍ ସିରିଜ୍ ଚଲେଇଛେଁ ଆଉ ଏଇଟା ହେଉଛି ଏପିସୋଡ଼ ନମ୍ବର 3, ଡେ 3ର। ତ ପ୍ରତିଦିନ ଗୋଟେ ଗୋଟେ ବ୍ଲଗ୍ ଆସୁଛେ। ମୁଇଁ ଆଶା କରୁଛେଁ ଯେ ଆପଣମାନେ ମୋର ବ୍ଲଗ୍ ସିରିଜ୍ ପସନ୍ଦ କରୁଛନ୍, ଦେଖୁଥିବେ ପୁରା ଭିଡ଼ିଓସ୍। ମୁଇଁ ଏବେ ଗୋଟେ ଗାଁକେ ବାହାରିଛେଁ। ଆପଣମାନେ ଯେନ୍ତା ଜାଣୁଛନ୍ ଯେ ଆମେ ଅଲଗା ଅଲଗା ଗାଁକେ ଯାଉଛୁ ଆଉ ସେନେ ଯାହା ଯାହା ଷ୍ଟୋରିଜ୍ ଅଛେ, ଆମେ ଯାହା ଯାହା କାମ କରୁଛୁଁ ଆଉ ତାର ଇମ୍ପାକ୍ଟ, ତାର ଷ୍ଟୋରିଜ୍ ମାନେ ବାହାର କରୁଛୁ ଆଉ ତାର ଭିଡ଼ିଓଜ୍ ବନଉଛୁ, ସୁଟ୍ କରୁଛୁ ସେ ଜାଗାରେ। ତ ସେନ୍ତା ପ୍ଲାନ୍ ଆଜି ବି ଅଛେ। ଆଜି ଆମେ ସକାଳୁ ବାହାରି ଗଲୁ ନା, ଆମକୁ ଟିକେ ଜଲ୍ଦି ସକାଳୁ ବାହାରବାକେ ପଡ଼୍ସି ତାକି ଆମେ ଗାଁକେ ଗଲେ ଲୋକମାନକେ ପାଇପାରମୁ, ଯେନ୍ ଷ୍ଟୋରିଜ୍ ଅଛେ ଆମେ ତାଙ୍କଠୁ କଲେକ୍ଟ କରମୁ। ତ ଏଇଟା ହଉଛି କଥା। ତ ଆମକୁ ଜଲ୍ଦି ଗାଁ ଯିବାକେ ପଡ଼୍ସି ତାକି ଲୋକ ଯେତେବେଳେ ଘରେ ଅଛନ୍, କାମକେ ନେଇ ଯିବାର ତାର ଆଗରୁ ଆମେ ସବୁ ଆମର କାମ ନିପଟେବାକେ ପଡ଼୍ସି। ତ ଆମେ ଆମର ଯଦି ଅଫିସ୍ ଟାଇମ୍ରେ ଯିମୁ ତ ଆମେ ଲୋକକେ ନେଇ ପାଉ, ତ ଆମକେ ତାଙ୍କର ଟାଇମ୍ ହିସାବରେ ଯିବାକେ ପଡ଼ବା। ତ ଆଜିର ଭିଡ଼ିଓ, ଆଜିର ବ୍ଲଗ୍ ମୁଇଁ ଏବେ ଷ୍ଟାର୍ଟ କରୁଛେ। ଆମେ ଏବେ ବାହାରୁଛୁ ସକାଳୁ ଜଲ୍ଦି। ତ ଆପଣ ଭିଡ଼ିଓକୁ ପୁରା ଦେଖନ୍। ଆଜି ଯାହା ଯାହା ହଉଛେ ମୁଇଁ ଆପଣଙ୍କୁ ଏ ବ୍ଲଗ୍ରେ ଦେଖାଉଛି। ତ ଚାଲ କଣ୍ଟିନ୍ୟୁ କର୍ମା। ଗାଡ଼ି ଯାଇ ନି ପାରେ, ପୁରା ରାସ୍ତା ଯେହେତୁ ଖରାପ ଅଛି, ଉପରକେ ଗାଡ଼ି ଯାଇ ନି ପାରେ। ସେଥିର୍ଲାଗି ଗାଡ଼ି ଗୋଟେ ଜାଗାରେ ରଖିଦେମୁ ଆଉ ଫେର୍ ଚାଲିକରି ଯିମୁ। ତମକୁ ଏଇଟା ମାନେ ଦେଖାଉଛେ, ଦେଖ ଏ ପାହାଡ଼ ମାନେ ସବୁ କେତେ ସୁନ୍ଦର ଦେଖାଯାଉଛି ନାଇଁ? ଇଆଡ଼େ ସନ୍ ବି ଉପରେ, ଇଆଡ଼େ ଦେଖ, ବାକି ପୁରା ଚାରିଆଡ଼େ କୁହୁଡ଼ି ଜଣା ପଡୁଛି। ଏଟା କୁହୁଡ଼ି କି କ୍ଲାଉଡ୍ସ କାଣା କି ଜାଣେ। ଏଇଟା ମାନେ ଦେଖ, ପୁରା ସବୁ ହ୍ୱାଇଟ୍ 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 ହେଇଛି। ଅଜୟ ଭାଇ, ଦିନେ ଏନେ କ୍ୟାମ୍ପ କରି କରି ଶୋଇଲେ କେନ୍ତା ହେତା? ହେଁ? ଏନେ ବାଘ ଭାଲୁ କାଣା ଏନ୍ତା ଅଛି କି? ନାଇଁ ଥିବା ନେ? ଠେକୁଆ ଅଛି? ବଣ କୁକୁଡ଼ା ସେଟା କାଣା?
କୁକୁଡ଼ା ଭଳିଆ ସେ ଆଉ ଟିକେ ବଡ଼।
ଏ ପିକକ୍, ମୟୂର।
ନାଇଁ, ମୟୂର ନୁହଁ, କୁକୁଡ଼ା।
କୁକୁଡ଼ା। ତ ସେଟା ଖାଇସନ୍ କି ନାଇଁ? ଓ।
ଦେଖ, ତମେ ନର୍ଥ ଇଷ୍ଟରେ ଏବେ ଟ୍ରେକିଂ ସାରି କରି ଆସିଛ, ପଇସା ଖର୍ଚ୍ଚ କରି କରି। ଇନେ ତମେ ଫ୍ରିରେ ଟ୍ରେକିଂ କରୁଛ। ପଥର ମାନେ ବଢ଼ିଆ ସୁନ୍ଦର ଦେଖାଯାଉଛି ତ। ପିଙ୍କ, ରେଡ୍, ବ୍ରାଉନ, ୟେଲୋ ସବୁ ହେଇଯାଇଛି। ବାସ୍ ବାସ୍।
ପାଣି କୁଆଡ଼େ ଆଇଛ?
ଥାମ୍ବା।
ସବୁ ଛାଡ଼ିଦେବୁ ଆଉ ଡ୍ରୋନ୍ଟା ଅଛି, ଦେଖୁଛ ନାହିଁ।
ଆରେ ଏ ବ୍ୟାଟେରୀ କେତେ ରହିଲ ଯା।
ଚାର୍ଜ ବସାଇ।
ବୁଢ଼ା ପୁତି ଦଉନାହିଁ ଭିତରେ। ଜାଣିକରି ଏଇଟା ସସ୍ପେନ୍ସ ରଖ। ବୁଢ଼ା ହେଇଗଲା ନା ଆଉ। ତାରେ ହେଲିକପ୍ଟର ଛାଡ଼ମା।
ତୁଇ ଧରିକି ଠିଆ ହଉନି, ହାତ ବାନ୍ଧି ଦେବୁ, କଟିଯିବ ପୁରା। ରହିଯା, ଏମିତି ଚାଲୁ ହଁ, ହେଲା, ରହିଯା।
ଧରିକି ଦୌଡ଼ବାର ଲାଗି କହିମୁ, ଟେକ୍ ଅଫ୍ କରବା ତାହେଲେ। କ୍ୟାଲିବ୍ରେଟ୍ କରବ କେଁ? ହୁଁ। ଦେଖ, ଆମର ପାଇଲଟ ଏଇଟା ରେଡ଼ି କରୁଛନ୍। ରେଡ଼ି। ହଉ, ରେଡ଼ି। ପବନ ଖାଉଛ କେ?
ବଢ଼ିଆ ମଜା ପବନ।
ଏ ବଢିଆ ପବନ ହଉଛି। ଏବେ ତ ଆମେ କାଇଁ କାଇଁ ପଲେଇବା ଯେ କି ଜାନେ। ଲୋକ ସିଆଡ଼େ ଡରି ଯାଉଥିବେ, କାଣାରେ ବୁଆ ଏଇଟା ଏଲିୟନ ଗୋଟେ ପଲେଇଲା ବୋଲବେ।
ଇ ପାହାଡ଼ଟା ଦେଖାଯାଉଛି।
ଦେଖାଯାଉଛି।
ହୁଁ।
ସେଟା ଦେଖ। ଏଇଟା କେମିତି ପାହାଡ଼ଟା ଏଇଟା? ସେ ସାଇଡ୍, ସେ ସାଇଡ୍, ସେକେଣ୍ଡ ସାଇଡ୍।
ସେ ସାଇଡର ପାହାଡ଼।
ଏ ଶଳା ଚଢ଼େଇ ମାନେ ଗୁଡ଼ଉଛନ୍ ହୋ। ଏଇ ଦେଖ, ଗୋଟେ ଗ୍ରୁପ ହେଇକରି ପୁରା। ସେ ଡ୍ରୋନ୍ ଯେନ୍ ଆଡ଼େ ଯାଉଛେ, ସେ ତାର ଚାରିଆଡ଼େ ବୁଲୁଛନ୍।
କାଣା କ୍ୟାମେରା ହଉଛନ୍ତି?
ସେମାନେ ସିଆଡ଼େ ଗୋଟେ ଗ୍ରୁପରେ ବୁଲୁଛନ୍। ଏ ଏମାନେ ଯାଇକରି କେତେବେଳେ ଆଟାକ୍ କରିଦେବେ। ଦୁଇଟା ଗ୍ରୁପ ହେଇଛନ୍ ଫେର୍। ସେମାନେ ଡରି କରି ଆଉ ପାଖକେ ବି ନେଇ ଯିବାର।
ନାଇଁ, ପାଖକୁ ଯିବ।
ଏ ରେ ବାପରେ!
ଡ୍ରୋନ୍ କଲ ମାରି ଦେଇଥା।
ହୟ। ଓ ଲ୍ୟାଣ୍ଡ କରଲା ଆଉ। ଲ୍ୟାଣ୍ଡ ନେଇ ପାରବା।
ଆଗରେ ନାଇଁ ବାଡ଼େ।
ପ୍ଲେନ୍ ଜାଗା ଗୋଟେ ଦେଖିକି ରଖ।
ନହେଲେ ପଥର ଗୁଡ଼ି ଅଛେ ନା ବାଜବା। ବାସ୍ ବାସ୍, ରହିଲା। ଫାଇନାଲି ପାଇଲଟ ସକ୍ସେସଫୁଲି ଲ୍ୟାଣ୍ଡ କରିଦେଲେ। ଆସ ପିଲେ, ଧୀରେ ଧୀରେ।
କିଣିଲେ ନାହିଁ କି ରଜ ଖାଦ୍ୟ। ତମେ ଆଗରେ ନାଇଁ ଦେଖ, ତଲକେ ଦେଖ।
ତଲକେ ମୁଇଁ ଦେଖୁଛି, ନାଇଁ ଦେଖ।
ଆମର ଦେଖ ଟିକେ, ଆମେ ହାତ ହଲେଇଲ।
କାଇଁ ଗଲା?
ମୋର କେନ୍ତା ପେଟ ଦିଶୁଛି।
ସେ ଗୋଟେ ମୁତି ଗଲା। ଦେଖିକରି ଆସ। ଦେଖରେ, କାଦରେ ଗୋଡ଼ ଖସବା। ଏଇ ଗୋଡ଼ ବୁଡ଼ି ଯାଉଛି।
ତମେ ଜାଗା ଦେଖିକି ନାଇଁ ରଖିବ ମା, ଟିକେ ଘାସ ମାନଙ୍କର ରଖ ବୋଇଲେ କିଛି ନାଇଁ।
ନିଜେ ନିଜେ ଭରେଇ ଯାଉଛ। ଗାଧି ପକ, ମାର ଜମ୍ପ ଗୋଟେ ମାର। ତମେ କାଣା ସର୍ଟକଟ୍ ମାରି ଦେଇକି ପଳେଇ ଆଇଲ? ଆସିକରି ଆରାମରେ ବସିଛୁ। ସେ ବାଟୁ ପଳେଇ ଆସିଲେ। ଚାଲାକି କରିଦେଲ। ଭେରି ଚାଲାକ ବ୍ରୋ ସିନିକେ, ଭେରି ଚାଲାକ ବ୍ରୋ। ଅଜୟ ଭାଇ, ତମର ଚୁଟି ସାଇନ୍ ମାରୁଛି ହୋ। ସେ ଖରାର ରିଫ୍ଲେକ୍ସନ ପଡୁଛି ଦେଖ।
ଯା ଯା ଯା।
ଏଟା ଘୋଡ଼ା ହେଇଛି କି କଣ ବାଜଲା?
ଏପଟେ ପଳେଇଲେ
ତାହେଲେ ସେଇ
ସେପଟେ ପଳେଇଲେ ସେଇ ଆଗ ଫାଷ୍ଟ ଯୋଉ ରାସ୍ତା ଯାଇଥିଲେ ସେ ରାସ୍ତା ଯାଇହବ।
ସବୁ ଏପଟେ ଏକା କଥା କି ନା ଏପଟେ ଯିବା, କେନୋଟି ଯିବା କହ?
ହଁ, ଆପଣ ଯେନ୍ ବାଟେ ଗଲେ ବି ହେବା।
ଡ୍ରାଇଭର
ହଁ।
ଏଟା ରାସ୍ତା ପ୍ଲେନ୍ ଅଛି ଯେ।
ହଁ।
ଅଫ ରୋଡିଂ କରୁଛନ୍ତି, ଅଫ ରୋଡିଂ।
ଅଫରୋଡିଂ।
ମାନେ ତମର ଅଫ ରୋଡିଂ ସ୍କିଲ୍ସ ବଢିଗଲା ଦେଖ।
ସିଆଡେ ଯିବା
ତଳକୁ ଦେଖାନି, ଏ ସାଇଡରେ ଦିଅ, ଏ ସାଇଡରେ ଦିଅ। ଏ କର୍ଣ୍ଣର, ଏ କର୍ଣ୍ଣର ଆଉ ଟିକେ। ହଁ, ତଳ କର। ପାୱାର ଷ୍ଟେରିଂ ନେଇ ସେ।
ଲାଗିଗଲା, ଫିର ବି ଲାଗିଗଲା।
ହଁ। ଏ ଦେଖ, ଆମ ଗଛ ଏଇ ବାଟୁ ଭିତରୁ କୁଣେଇ କରି ମାର। ଦେଖ, ଫେର ଷ୍ଟେରିଂ ବୁଲାବ କେମିତି। ହେଲା ଆଉ।
ପୁରା ବଳ ସବୁ ଲଗେଇ ଦେଇଛନ୍ତି, ତମେ ଆହୁରି ହସୁଛ।
ପାୱାର ଷ୍ଟିୟରିଂ ହେଲେ କିଛି ଅସୁବିଧା ନାହିଁ।
ଅଜୟ ଭାଇ ବୋଲେରୋ ଚଲାଉଛନ୍, ଯେହେତୁ ଆମ ଡ୍ରାଇଭର ନେଇ ଆସିପାରିଲା। ବୁଲେଇ ଦିଅ ଆଉ ଟିକେ, ଆଉ ଟିକେ, ଆଉ ଟିକେ ବୁଲ। ଏନେ ରଖିଦିଅ, ଥାଉ। ଆମେ ଗୋଟେ ପାଖର ପାହାଡ଼କେ ଯାଇଥିଲୁ, ସେନେ କିଛିଟା ଡ୍ରୋନ୍ ସଟ୍ସ ନେଇକରି ପଳେଇ ଆଇଲୁ। ସେ ପାହାଡ଼ ଉପରେ ଆକ୍ଚୁଆଲି ଆମର ପ୍ଲାଣ୍ଟେସନ କାମ ସବୁ ହେଇଛେ, ୱାଟର ସେଡ୍ କାମ ମାନେ ହେଇଛେ। ତ ସେଟା ସାରିକରି ଏବେ ଆସୁଛୁ।
ଆରେ ସାରି ଜଣ ଗାଛକୁ।
ଆଜ୍ଞା।
ନମସ୍କାର, ନମସ୍କାର। ତ ଏବେ ଗୋଟେ ଫ୍ୟାମିଲି ଯେନ୍ମାନେ ନ୍ୟୁଟ୍ରିସନ୍ ଗାର୍ଡେନ୍ କରିଛନ୍, ସେମାନେ କାଣା କାମ କରିଛନ୍, କେନ୍ତା କାମ କରିଛନ୍, କାଣା ବେନିଫିଟ୍ସ ପାଇଛନ୍, ତାଙ୍କର କାମକେ ଡକ୍ୟୁମେଣ୍ଟ କରବାର୍ ଲାଗି ଯାଉଛୁ। ସେ ଘରେ ନ୍ୟୁଟ୍ରିସନ୍ ଗାର୍ଡେନ୍ ଟିକେ ଦେଖମା। ସେ ବାଟେ ଅଜୟ ଭାଇ ତାଙ୍କର ଗୋପ୍ରୋରେ ସୁଟ୍ ଚଲେଇଛନ୍, ଆର୍ ମୁଇଁ ଯେ ବିହାଇଣ୍ଡ ଦି ସିନ୍ ସୁଟ୍ କରୁଛେ। ଏଇଟା ତାଙ୍କର ଇନ୍ଦିରାବାସ ନା? ଇନ୍ଦିରାବାସ ପାଇଥିବେ। ଏଇଟା ତାଙ୍କର ଇଏ ଘର।
ଟଏଲେଟ୍ ବେଦିଂ ରୁମ୍ ପାଇଲେ। ଏଇଟା ଗୁହାଳ, ଛେଳି ଗୁହାଳ। ଆଉ ଏଇଟା ହଉଛି ପନିପରିବା କିଛି ଲଗେଇଛନ୍। ଆଉ ନାନୀ ଏ ବାଟେ ଦେଖ, ଗୋବର ଲିପୁଛନ୍ ଘର ଲାଗି। ବଢ଼ିଆ, ଘରକେ ବଢ଼ିଆ ସୁନ୍ଦର ସଜେଇଛନ୍। ବହୁତ ସୁନ୍ଦର ହେଇଛେ ନା, ପୁରା ଗ୍ରୀନ୍ ଗ୍ରୀନ୍।
ପାଣିକି ସାଙ୍ଗ କର।
ଲାଗୁଛେ ପୁରା ଫରେନ୍ ଆସିଲା ପୁରା। ବଢ଼ିଆ ହେଇଛି, ସୁନ୍ଦର। We are back to pavilion. ଏରେ ଗେଟ୍ ନାଇଁ ଖୋଲବା ତ ପୁରା।
ଆରେ ଚନ୍ଦ୍ର।
ଚନ୍ଦ୍ର ସିଂ।
ଚନ୍ଦ୍ର ସିଂ।
ବଲ ବଲ ତ। Back to pavilion. ଏବେ ଟିକେ ଖାଇ ଦେଇକରି ଫେର୍ ବାହାରମୁ ଆଉ। ତ ସକାଲୁ ଛତୁଆ ଖାଇ ଦେଇଥିଲି, ଫେର୍ ବରା ହେଇଛି ତ ବରା ଖାଇଦଉନି। ଖତରା ବନେଇଛନ୍ ତ। ଏଟା ଅଏଲି ନି ଜଣା ପଡ଼େ। ଏଟା କାଁ ଚଟନି କି ଏଟା? ଏଟା ସବୁ ପିଆଜ ଚଟନି ଲାଗୁଛି। ଓକେ, ଆମର ଏଇ ମେସ୍ ଏରିଆଟା ବହୁତ ସୁନ୍ଦର ଲାଗ୍ସି, ଦେଖିପାରୁଥିବ କେତେ ବଢ଼ିଆ ଡିଜାଇନ୍ ହେଇଛି, କଲର୍ ବି। ତା ସାଙ୍ଗରେ ଏଇ ଯେନ୍ ଟ୍ରାଇବାଲ୍ ଆର୍ଟ ମାନେ ଦେଖିପାରୁଥିବ, ବହୁତ ବଢ଼ିଆ ବଢ଼ିଆ। ଭଲ ଲାଗ୍ସି, ଏଇଟା ଗୋଟେ ସୁନ୍ଦର ଡିଜାଇନ୍ ହେଇଛି। ଆଉ ଗୋଟେ ଗାଁକେ ଯାଉଛୁଁ ଯେ ଏବେ ସର୍ଟକଟ୍ ମାରୁଛୁଁ ଆମର ଅଫିସ୍ କ୍ୟାମ୍ପସ୍ ଭିତରୁ। ଇଆଡ଼ୁ ଗୋଟେ ବାଉଣ୍ଡ୍ରି ଡେଇଁକରି ସେ ବାଟେ ପଛଆଡ଼େ ଗୋଟେ ଗାଁକେ ଯାଉଛୁ। ଉପରେ ଚଢ଼ି ବାଉଣ୍ଡ୍ରି ଡେଇଁ ସେ ବାଟୁ ଆମକୁ ଯିବାର ଅଛି ସିଆଡ଼େ। ସେ ଗାଁ, ସିଆଡ଼େ ଗାଁ ଅଛି ନା? ଦେଖ, ଓଇ ଓଇ, ବୁଢ଼ା ଟ୍ରେକିଂ ସୁଜ୍ ବି ପିନ୍ଧିକରି ପଳେଇ ଆସିଲା। ଏ କ୍ୟାମେରା ଟିକେ ଧର। ଏଟା କାଁ ଟାଙ୍କି ଏଇଟା? ଦିଅ। ଜୁ କାଣା ଲାଗୁଛେ, ଏ ଯେନ୍ ଚାଷ ହେଇଛେ, ଯେନ୍ ଧାନ ଉଠିଛେ। ଦେଖ, ଇ ପାର୍ଟରେ ଗୋଟେ ସେଡ୍ର ଗ୍ରୀନ୍ ଜଣା ପଡୁଛେ, ସେପଟେ ଗୋଟେ ସେଡ୍ର ଗ୍ରୀନ୍। ସେ ଟିକେ ଡିପ୍ ଗ୍ରୀନ୍ ଅଛି, ସେଟା ଲାଇଟ୍ ଗ୍ରୀନ୍ ଅଛି। ସେନା ଦେଖ, ପାଣି ଝରୁଛେ, ଏନେ ଲୋକ ଗାଧଉଛନ୍। ନେଚରର ଗୋଟେ ବ୍ୟୁଟିନେସ୍। ଏ ସାଇଡ୍ ଦେଖ ଫେର୍। ଏଟା ସବୁ ଦେଖିଲେ ମୋତେ ବହୁତ ଖୁସି ଲାଗ୍ସି। ଆକ୍ଚୁଆଲି କାଣା କି ଆମେ ଫୋର୍ ହ୍ୱିଲର୍ ଆନବାର ଥିଲା, ଏ ରାସ୍ତାର କଣ୍ଡିସନ୍ ଦେଖିପାରୁଛ ତ। ଫୋର୍ ହ୍ୱିଲର୍ ଆଣି ନାଇଁ ପାରିଲୁ, ଯେହେତୁ କିଛି ଦିନ ତଳେ ବର୍ଷା ହେଇଥିଲା, ତ ରାସ୍ତା କଟ୍ ଅଫ୍ ହେଇଯାଇଛେ, ଫୋର୍ ହ୍ୱିଲର୍ ଆସି ନାଇଁ ପାରେ, ତ ଆମେ ଫେର୍ ଚାଲିକରି ଆସିଲୁ। ଦେଖ, ମୁଇଁ ଆପଣମାନଙ୍କୁ ଗୋଟେ ଆମର କାମର ଗୋଟେ ଲଜିକ୍ ବତେଇ ଦଉଛେ, ମାନେ କାଣା ହେଇଛେ। ଏଇ ପାହାଡ଼ ଆପଣଙ୍କୁ ଦେଖେଇ ଦଉଛେ। ଏନେ ଦେଖିପାରୁଥିବେ, ଟିକେ ଜୁମ୍ କରିଦେସି। ଦେଖ, ଜୁମ୍ କରି ଦେଖୁଛେ। ଏନେ ଖାଲ ମାନେ ଅଛେ, ଦେଖିପାରୁଥିବ। ଏନେ ଖାଲ ମାନେ ଖାଲ କୁଡ଼ା ହେଇଛେ। ଆଉ ଏଇଟା ମାନେ ଦେଖ, ହୁଡ଼ା ଟାଇପ୍ର, ଏଇ ସବୁ ହୁଡ଼ା ଏଇଟା ମାନେ ଲାଗିଛି। ଏଟା କହେସନ୍ ଫାର୍ମ ବଣ୍ଡ। ସେଟା ଯେନ୍ ଖାଲ ମାନେ ହେଇଛେ, ଏଟା ହଉଛି CCT। ଆଉ ତାର ଉପରେ ଛୋଟ ଛୋଟ ଗଛ ମାନେ ଲଗା ହେଇଛେ, ଦେଖିପାରୁଥିବ। ଏ ଗଛ ମାନେ ଛୋଟ ଛୋଟ ସାପ୍ଲିଙ୍ଗସ୍ ଲଗା ହେଇଛେ, କିନ୍ତୁ ବଡ଼ ହେଇଗଲାନ। ତ ଏଇଟା ହଉଛି ଆମର ଗ୍ରାଉଣ୍ଡ ୱାଟର ଲେଭେଲ୍ କେନ୍ତା ବଢ଼ାବା, ପାଣିର ଲେଭେଲ୍ ଏନେ କେନ୍ତା ବଢ଼ାବା। ଏଟା ଆମେ ପାଣି ଲାଗି ମେନଲି କାମ କରୁଛୁ।
ତ ଆଗରୁ ଗଛ ପତ୍ର କିଛି ନେଇ ଥାଇ, ଏଇଟା ପ୍ଲେନ୍ ସ୍ଲୋପ୍ ଥିଲା। ତ ଯେତେବେଳେ ବର୍ଷା ହେବା ନା, ତ ବର୍ଷା ହେଲେ କାଣା ହଉଛି କି ପାଣି ସବୁ ତଳକୁ ପଳେଇ ଆସୁଛି, ପାଣି ସବୁ ଧୋଇକରି ନେଇ ଆସବା, ସଏଲ୍ ସବୁ ମଏଶ୍ଚର ସବୁ ଧୋଇକରି ପଳେଇ ଆସବା। ଆଉ ଏଇ ଯେନ୍ ତଳେ ଜମି ଅଛେ ନା, ଏଇନା ସବୁ ଉପରୁ ମାଟି ସବୁ ଆଣିକରି ପୋତି ଦେବା, ମାନେ ଏ ଚାଷ ବି ଖରାପ ହେଇଯିବା। ତ ଲଜିକ୍ କାଣା, ଏ ଖାଲ କୁଡ଼ି ଦେଲେ ଆଉ ଗଛ ଲଗେଇଲେ ଆଉ ଏ ଫାର୍ମ ବଣ୍ଡ ବନେଇଦେଲେ, ଏ ଯେନ୍ ଏଇଟା ବନା ହେଇଛି ହୁଡ଼ା ମାନେ, କାଣା ହଉଛି ନା, ବର୍ଷା ହେଲେ ବର୍ଷା ପାଣି ସେ ଖାଲ ଭିତରେ ପଶିଲା, ଗଛ ଲଗେଇଲୁ, ଗଛ ବଢ଼ିଲା, ଗଛ ଫେର୍ କାଣା କରୁଛେ ନା ପାଣିକେ ଏବଜର୍ବ କରି କରି ତଳକୁ ଗ୍ରାଉଣ୍ଡ ୱାଟର ଲେଭେଲ୍ ବଢ଼େଇବା, ତାର ମାନେ ରିଚାର୍ଜ ହେବା। ଆଉ ଯେନ୍ ପାଣି ଗଳି ଆସବା ତଳକୁ, ଏ ଯେନ୍ ହୁଡ଼ା ମାନେ ତାର ସ୍ପିଡ଼କେ କମ୍ କରିଦେବେ। ଆଉ ମାନେ ସେଟା ସ୍ଲୋରେ ହେଲେ ମାଟି ବି ତଳକୁ ଖସି ନି ଆସେ, ହେନେ ରହିଯିବା ସବୁ ମାଟି। ଆଉ ଏଇ ଯେନ୍ ତଳ ଜମି ଯେନ୍ଟା ଅଛି ଚାଷ ହଉଛେ, ଏନେ କିଛି ଏଫେକ୍ଟ ନି କରେ। ତ ଏଇଟା ହଉଛେ ଲଜିକ୍। ତ ଏଇ ସବୁ ପାହାଡ଼ ମାନକେ ଦେଖିପାରୁଥିବ, ଏଇଟା ସବୁ କାମ ହେଇଛି। ତ ଆଉ କିଛି ଟାଇମ୍ ଗଲା ପରେ ଗଛ ମାନେ ଯେତେବେଳେ ବଢ଼ିଯିବା, ବର୍ଷା ହେବା, ତ ଯେତେବେଳେ ବର୍ଷା ହେବା ଭଲସେ, ଫେର୍ ଯେନ୍ ପାଣି ଲେଭେଲଟା ବଢ଼ିଲେ ଏନେ ଯେନ୍ କୁଆଁ ଅଛେ, ଗାଁରେ ଯେନ୍ କୁଆଁ ଅଛେ, ବନ୍ଧ ଅଛେ, ବୋରୱେଲ୍ ଅଛେ କି ଯାହା ସବୁ ୱାଟର ସୋର୍ସ ଅଛେ, ସବୁ ଫେର୍ ପାଣି ବଢ଼ବା, ୱାଟର ସ୍କାସିଟି ଆଉ ନାଇଁ ରହେ। ଏବେ I Hope କି ମୁଇଁ ଆପଣମାନଙ୍କୁ ଭଲସେ ବୁଝେଇ ଦେଇପାରିଲି। ତ ଏନ୍ତା ଇନଫର୍ମେଟିଭ୍ ଭିଡ଼ିଓଜ୍ ମାନେ ଆପଣମାନେ ପାଇବେ, ଏନ୍ତା ସବୁ ଜିନିଷ ଆପଣମାନଙ୍କୁ ନୂଆ ନୂଆ ଜିନିଷ ଶିଖବାକେ ପଡ଼ବା ମୋର ବ୍ଲଗ୍ରେ। ତ କଣ୍ଟିନ୍ୟୁ କରବ ଦେଖବାଟା। ମୁଇଁ ଫେର୍ ଗାଁ ଭିତରକୁ ଯାଉଛେ, ଫେର୍ ଦେଖେଇବି କାଣା ହଉଛି। ଏନେ ବି ଦେଖ, ପର୍ବ ତାଙ୍କର ଚାଲିଥିଲା, ଏନେ ବି ସେ ଗଛ ଲଗା ହେଇଛେ ସଜେଇ କରି। ଏଟା ମୁଇଁ ଜଷ୍ଟ ଗାଁ ଭିତରକୁ ଏଣ୍ଟ୍ରି କଲି। ଏନ୍ତା ସବୁ ଘର ଦୁଆର ମାନେ ଅଛି।
ତମ ଜଙ୍ଗଲ କେନ୍ତା ଯାଇଛ?
ଜଙ୍ଗଲରେ ଯିବାଟା କେମିତି ଆଜ୍ଞା? ଖନ୍ଦା ଥିଲା, ସବୁ ଜିନିଷ ମୂଷା ସୁବିଧା ଥିଲା ଆଜ୍ଞା। କାଠ ମିଳୁଥିଲା, ଧାତୁ ମିଳୁଥିଲା, ପତ୍ର ମିଳୁଥିଲା, କାଣ୍ଡା କରଡ଼ି ସବୁ ଯାକ। କରଡ଼ି ବି ବାଉଁଶ ବି ନାହିଁ ନା। ଏବେ କାଠ ପତ୍ର ବି ଆମେ ଅସୁବିଧା। ଏବେ ନାଙ୍ଗରି ବୁଟା ଗୋଟେ ଗୋଟେ ଗଛ ବୋଲିକରି ଦେ ଆଜ୍ଞା, ଆଣି ସେ ନାଙ୍ଗରି ବୁଟା କାଠ ତ ମିଳିବାର ନାହିଁ। ସେମିତି ଅସୁବିଧା, ଏବେ ଅସୁବିଧା ହଉଛି, ଆଗେ ସୁବିଧା ଥିଲା।
ତମକୁ ଏ ସାର୍ଟ ମାନେ କେନୁ ମିଳିଲା? ଏଟାଟା ଅଛି କାଣା?
KGF।
KGF 2। ଆଉ ତାରଟା?
ପୁଷ୍ପା।
ଦେଖୁন ଟିକେ ପଛଆଡ଼େ ପଛ କର ତ। ଏ ଦେଖ, କେନୁ ମିଳୁଛି ଏଇଟା? ହେଁ ବୋଲେ ଏଇନା ଲୋକାଲ ନାଇଁ, ସବକର ନାଇଁ, ଗୋଟେ ଗୋଟେ ଦେଖୁଛେ ଏନ୍ତା ଟି ସାର୍ଟ ମାନେ ପିନ୍ଧିଛ, ସାର୍ଟ ମାନେ ନେଇକରି ବନାଉ।
ଦେଖ ଏଇଟା ଦେଖ କି
ଟୋପି ଗୋଟେ ଦେବା।
ସେଟା ତମା କାଇଁ ଯେ ତୋର ବାପା କାଇଁ ଗଲା? ଏ ତ ଇଆଡ଼େ ବହୁତ
ବାବୁ।
ଏ ଗଛ ପୁରା ଏମିତିଟା।
ଏଟା ପୁରା ସବୁ ପତର ଫତର କାଟି ଦେଇକରି ସଜା ହେଇଛେ ନା? ଏଟାକେ ପରେ ବିସର୍ଜନ କରବେ।
ଏଇଟା ନାଇଁ ନେଲେ ଏମିତି ବଞ୍ଚିଯିବ, ଶିମିଳି ଗଛ ବଞ୍ଚିଯାଏ।
ବଞ୍ଚିଯିବ, ଏଠି ତ ବିସର୍ଜନ କରିଦେବେ ନା?
ବିସର୍ଜନ କରିଦେବେ।
ଚାଲ, ସରିଲା, ଡ୍ରୋନ୍ ଉଡ଼ାମା। ତ ଆମର ପାଇଲଟ ଫେର୍ ଫ୍ଲାଇଟ୍ ରେଡ଼ି କରୁଛନ୍ ଟେକ୍ ଅଫ୍ କରବା ଲାଗି କଳାହାଣ୍ଡି ପାହାଡ଼ ଉପରେ। ବାସ୍ ବାସ୍, ରେଡ଼ି। ଚାଲିଲା। ଇଆଡ଼େ ବ୍ୟାଟେରୀ ଡାଉନ୍ ଆଲର୍ଟ ଦେଖେଇଲା ନା।
ଲାଲ ସିଗ୍ନାଲ ହେଇଛି।
ସିଆଡ଼େ ଦେଖ, ସେନେ କେନ୍ତା ଦେଖୁଛ ଠିଆ ହେଇ ସବୁ। ବାସ୍, landing successful. Pilot successfully landed. ଏ ଭାଇ, ଏଇଟା ମାନେ କେନୁ କେନୁ ଥିଲେ ସବୁ ଭାଗି ଆଇଲେ। ତ ଆମେ କାମ ସାରିକରି ଫିଲ୍ଡରୁ ପଳେଇ ଆଇଲୁ ନା, ଏବେ ଜଷ୍ଟ ରୁମ୍କେ ପହଞ୍ଚିଲୁ। ମୋର ଚେହେରା ଦେଖିକରି ଆପଣମାନେ ଜାଣିପାରୁଥିବେ କି କେତେ ଟାୟାର୍ଡ଼।
ଆଉ କେତେ ପରିଶ୍ରମ ଲାଗୁଛେ ଏସବୁ ଜିନିଷ କରବାର୍ ଲାଗି। ତ ଆମେ ଆକ୍ଚୁଆଲି ଏ ପଛ ରାସ୍ତା ଦେଖିପାରୁଥିବେ, ଏ ପଛ ରାସ୍ତାରୁ ଆମେ ଯାଇଥିଲୁ ସେ ଗାଁ। ତ ସବୁ କାମ ଧାମ ସାରିକରି ପଳେଇ ଆସିଲୁ ନା। ଏବେ ଗାଧେଇ ପାଧେଇ କରି ଫ୍ରେଶ୍ ହେଇଯିମୁ, ଲଞ୍ଚ କରି କରି କିଛି ଟାଇମ୍ ରେଷ୍ଟ ନେମୁ। ତାରପରେ ଆଉ ଗୋଟେ ଲୋକେସନ୍ ଯିମୁ, ଯେନ୍ ଆଉ ଗୋଟେ ଆମର କ୍ୟାମ୍ପସ୍ ଅଛି, ସେନ୍କେ ଯିମୁ ଆଜି ଇଭିନିଂରେ। ସେନେ ଆଜି ଷ୍ଟେ ଅଛେ। ଫେର୍ ନେକ୍ସଟ 2 ଦିନ ସେ ଏରିଆଜ ବୁଲମୁ। ଆଜି ବି ପୁରା ଇଣ୍ଟରେଷ୍ଟିଂ ଲଞ୍ଚ, ରାଇସ୍, ପିଆଜ, ମର୍ଚା, ଏଟା ଫୁଲକୋବି, ଏଇଟା କାଣା କହେସନ୍, ମୁନଗା, ଆର୍ ଫେର୍ ଚିକେନ୍ ଆଜି। ଏଇଟା ଦେଶୀ ଚିକେନ୍ କି ବ୍ରଏଲର? ବ୍ରଏଲର ନାଇଁ। ଆମେ ବାହାରି କରି ଯାଉଥିଲୁ ଏବେ ଆମର ଆଉ ଗୋଟେ କ୍ୟାମ୍ପସ୍କେ। ଗାଡ଼ିର ଲାଇଟ୍ ନି ଜଲବାର୍, ତ ଏଠି ସଜାବାର୍ ଲାଗି ଗୋଟେ ଜାଗାରେ ଅଛୁ।
ଚାବି ଅନ୍ କର ତ ମାର ପାସ୍ ଲାଇଟ୍ ଗପ ଗପ କରୁଛି।
କେନ୍ କାର ଛିଡ଼ିଛି। କେନ୍ ଗୋଟେ ତାର ଗୋଟେ ଛିଡ଼ିଛି।
ଚାଲ ନା ଆଜ୍ଞା, ଯିବା।
ଇ ଲାଇଟ୍ ଜଲୁছে ତ।
ଏଟା ତ ନାଇଁ ଜଲବା।
ଇଟା।
ଏଟା ଜଲୁଛେ। ଏଟା ତ ନିଜେ ସେଟିଂ କଲାଟା ଏଟା।
ପଳେଇବା କେଁ?
ଏଇଟା ଜଲୁଛି।
ଏ ଲାଇଟ୍ ନା ଯାଇ ହେବା ତ। ଚାଲ।
ଏ ଲାଇଟ୍ ଜଲୁଛି।
ଏଇଟା ଖୋଲି ଦେଇছে। ରାତିରେ ନହେଲେ କେନୁ ତାର ଗୋଟେ ଛିଡ଼ି ଯାଇଛି କି ନା।
ତାର ବି ଲାଇଟ୍ ଖରାପ ହେଇଗଲା କେଁ?
ଏମିତି ଯିବାଟା ନା।
ହଁ, ସେଇଟା ତ। Good morning everyone. ଇଏ ହେଉଛି ଏପ୍ରିଲ ମାସର 4 ତାରିଖ। ଆଉ କାଲି ରାତିରେ ଆପଣମାନେ ଏଇ ଭିଡ଼ିଓରେ ହିଁ ଦେଖିଥିବେ ଯେ ମୁଇଁ ଆଉ ଅଜୟ ଭାଇ କାଲି ରାତିରେ ବାହାରି କରି ଆସିଲୁ। ଗୋଟେ କ୍ୟାମ୍ପସ୍ରୁ ଆଉ ଗୋଟେ କ୍ୟାମ୍ପସ୍କେ ସିଫ୍ଟ କଲୁ, ଗାଡ଼ିରେ ବାହାରି କରି ଆଇଲୁ। ବଟ୍ ରାସ୍ତାରେ ଗାଡ଼ିର ହେଡ଼ଲାଇଟ୍ ଖରାପ ହେଇଗଲା। ତ ଆମେ ଗୋଟେ ଜାଗାରେ ଚେକ୍ ବି କରେଇଲୁ, କିନ୍ତୁ କିଛି ଠିକ୍ ନେଇ ପାରିଲା। ତ ଭଲ ହେଲା ଯେ ସେ ଗାଡ଼ିରେ ଗୋଟେ ବ୍ୟାକଅପ୍ ଲାଇଟ୍ ଥିଲା, ଫଗ୍ ଲ୍ୟାମ୍ପସ୍ ଥିଲା, ତ ସେ ଲାଇଟ୍ରେ ହିଁ ଆମେ ମ୍ୟାନେଜ୍ କରି କରି ପଳେଇ ଆସିଲୁ ଇନକେ। ତ ଆମେ ହେନେ ବୋଧେ ବାହାରିଲୁ 6:30ରେ, ଇନେ ପହଞ୍ଚିଗଲୁ 8 ବଜେ, ଟିକେ ଲେଟ୍ ହେଲା। ତ ବେଶୀ ନାଇଁ, 30-40 କିଲୋମିଟର ରାସ୍ତା, କିନ୍ତୁ ଆମକୁ ବହୁତ ଟାଇମ୍ ଲାଗିଲା। ତ ଆମେ ଆସିକରି ଏନେ ପହଞ୍ଚିଗଲୁ। ଆସିକରି ଏନେ ରହିଲୁ ଗୋଟେ ଜାଗାରେ, ଆମକୁ ରୁମ୍ ମିଳିଲା। ଆଉ ଜଷ୍ଟ ଖାନା ପିନା କରି କରି ରାତିରେ ଟିକେ ଯାଇଥିଲୁ, ଗୋଟେ ଗାଁରେ ଯାତ୍ରା ଚାଲୁଥିଲା, ସେନେ ବୁଲିକରି ପଳେଇ ଆଇଲୁ। ବୁଲିକରି ଆସିଲୁ ଆଉ ଜଷ୍ଟ ଶୁଆଶୁଇ କରିବି ଆଜି ସକାଳେ ଉଠିଲି। ଆଉ ମୁଇଁ କାଲି ଆଉ ବ୍ଲଗ୍ ଏଣ୍ଡ ନାଇଁ କରିପାରିଲି ନା, ତ ଆଜି ଏବେ ସକାଳୁ ମୁଇଁ ବ୍ଲଗ୍ ଏଣ୍ଡ କରୁଛେ। ତ ଆପଣମାନଙ୍କୁ ଯଦି ଆଜିର ବ୍ଲଗ୍ ଭଲ ଲାଗିଥିବ ତ ପ୍ଲିଜ୍ ଲାଇକ୍ ସେୟାର କରନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ ଚ୍ୟାନେଲ୍କେ ଯଦି ସବସ୍କ୍ରାଇବ୍ ନାଇଁ କରି। ଆଉ ମୁଇଁ ଭିଡ଼ିଓକେ ଇନେ ଏଣ୍ଡ କରୁଛେ, ଫେର୍ ଆଉ ଗୋଟେ ଭିଡ଼ିଓରେ ଦେଖାମା। ଚାଲ, ବାଏ। କାଣା ଦେଖାଯାଉଛି ହୋ? ଝାକାସ୍। ଆମକୁ ଏଇନା କାନ୍ଦୁଲ ଖାଇବା ଲାଗି ଦେଇଛନ୍ତି।
ଖୁଣ୍ଟା ଶାଗ ଏମାନେ କହୁଛନ୍ତି, ଯେତେ ଛିଡ଼େଇବ ସେତେ ହବ।
ହଁ, thank you, ଆମକୁ ଚଲେଇବା ଲାଗି ଦେଲ। ଏ ତ ପୁରା କପଡ଼ା ଦଉଛନ୍ତି ଏଇଟା।